ଫାଳ କଣା ରହୁଛି ତାର, ଆମେ କ'ଣ ଠିକ୍ କରିଥିଲୁ ତାକୁ। ମାଛ ଖାଇଲା ଭଳିଆ ଲାଗୁଛି ଟି? ହେଁ। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ ବର୍ତ୍ତମାନ ଯାଉଛୁ ମାଛ ଧରିବାକୁ। ପିଲା ପଳେଇଛନ୍ତି ଆଗରୁ 4-5 ଜଣ ଖଣ୍ଡେ। ଦେଖିବା ମାଛ କ'ଣ ଧରା ହେଉଛି କ'ଣ ନାହିଁ। କିନ୍ତୁ ଧରା ହେବା ଆଜି ପକ୍କା ଯାଇଛନ୍ତି, ଯେହେତୁ ସବୁ ବାଲ୍ଟି ମଶାରୀ ଫସାରୀ ନେଇକି ଯାଇଛନ୍ତି। ମୁଁ ବର୍ତ୍ତମାନ ଯାଉଛି ସେଇଆଡ଼େ। ପଖାଳ ଫଖାଳ ଯୋଉଟା ଖାଇକି ବର୍ତ୍ତମାନ ଯାଉଛି ସକାଳୁ ସକାଳୁ। ସକାଳୁ ପ୍ରବଳ ଖରା ହେଉଛି, ଖରାଟା ମୁହଁକୁ ବାଜୁଛି ପୁରା ଜୋର ମା ଜୋରିଆ ବାଜୁଛି ପୁରା ମୁହଁରେ ଆସିକି। ତେଣୁକରି ଯାଉଛି, ଦେଖେଇବୁ ମାଛ ଧରା ସ୍ଥଳରେ କେତେ ମାଛ ଧରା ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ଇଏ ତାର ଚତୁଃପାର୍ଶ୍ୱ ଏରିଆ ସବୁ ଧାନ ପ୍ରବଳ ମାତ୍ରାରେ, ସବୁ ଧାନ ସବୁ ଚାଷ ହେଇଯାଇଛି ସବୁ, ସବୁଆଡ଼େ ଖାଲି ଧାନ ଚାଷ ହେଇଛି ପ୍ରବଳ ମାତ୍ରାରେ। ଆଉ ଦେଖୁଛନ୍ତି ତ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ବହୁତ ସଂଖ୍ୟାରେ ଆମର ଭିଉଅର୍ସ ସଂଖ୍ୟା ବଢ଼ିବ, ଯାହାଦ୍ୱାରା ଆମେ ସମସ୍ତଙ୍କ ସାଥିରେ ଯୋଡ଼ି ହେଇପାରିବା। କିନ୍ତୁ ସେଇ ସବୁ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିବା ପାଇଁ ଆମେ ବହୁତ ଥର କହୁଛୁ ଭିଡ଼ିଓ ମାଧ୍ୟମରେ କିନି, ତେଣୁକରି ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ମାଛ ଅଛନ୍ତି ଟି? କ'ଣ ଖାଲି ଫିଗର ଦେଖାଉଛୁ ତୁ? ଖାଲି କ'ଣ ବଡି ବିଲ୍ଡର ନାହିଁ ଖାଲି ତୁ କହିବା ବନ୍ଦ ହେଇଗଲା। ଭଲ କଥା ଏ ବାପୁନା, ଏଟା ଗୋଟେ ପଟ ଫାଳ କଣା ରହୁଛି ତାର, ଆମେ କ'ଣ ଠିକ୍ କରିଥିଲୁ ତାକୁ। ମୁଁ ଯାଉଛି ର, ମୁଁ ଖାଲି ଗୋଟେ। ହଁ, ଆଉ କ'ଣ ଭଲ? ଏଇ ଡାବୁରୁ କ'ଣ ସବୁ ଡାବୁରୁ ମୋର ବାଳି ପଠେଇବ କେ କ'ଣ? ଏ ପଡ଼ିଆ ବିଲଟିରେ ବର୍ତ୍ତମାନ ଅଛି ଚାରୋଟି ନା ପାଞ୍ଚଟି ମାନେ ଖାଲ ଭଳିଆ ରହିଛି ସବୁ। ଆଉ ସେଥିରୁ ପ୍ରଥମ ଖାଲଟି ବୁହା ହେଲା। ବର୍ତ୍ତମାନ କେତେ ମାଛ ବାହାରିଛି କ'ଣ ତାକୁ ବାଛିବା ପାଇଁ ବର୍ତ୍ତମାନ ରଖାହେଲା। ମଶାରୀରେ ଏତେକ ମାଛ ପଡ଼ିଛନ୍ତି ପ୍ରଥମ ଖାଲଟାରୁ। ଆଉ ତାପରେ ଦେଖିବା ଆମେ ସେକେଣ୍ଡ ଖାଲ, ଦ୍ୱିତୀୟ ଖାଲ, ତୃତୀୟ ଖାଲରୁ କେତେ ବାହାରୁଛନ୍ତି।
7।
କ'ଣ ତୁ ବୁହାଉନୁ?
9, 3, 4, 5, 6, 7, 8, 9, 10, 6, 7।
4। କ'ଣ ରହିଗଲା ଯେ?
8, 9, 10, 11, 12, 9।
ବାପୁନା ଠିକ ଗଣୁଛି।
11।
ହଁ।
12, 13।
ଏଇଟା ପଡ଼ିଆ ବିଲଟି, ଏଥିରେ କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ବଡ଼ ଖାଲଟା ଏଗୁଡ଼ାକ ଯେଉଁଟା ପାଣି ବୁହା ହେଉଛି ବର୍ତ୍ତମାନ ସେକେଣ୍ଡ ଖାଲଟା, ଏଇଟା ହେଉଛି ବଡ଼ ଖାଲଟା। ତେଣୁକରି ଏଥିରେ କିନି ମାଛ ବହୁତ ପରିମାଣରେ ବାହାରନ୍ତି। ଦେଖନ୍ତୁ, ଦେଖାଯାଉ ଆଜି କେତେ ବାହାରୁଛନ୍ତି କ'ଣ ନାହିଁ। ବର୍ତ୍ତମାନ ବୁହା ତ କଣ୍ଟିନ୍ୟୁ ଚାଲିଛି, ମଶାରୀରେ ବାନ୍ଧା ଯାଇଛି, ଏପଟୁ ବୁହା ଚାଲିଛି। ଆଉ ତା ପଛକୁ ଆହୁରି ଦୁଇ ତିନିଟା ଖାଲ ଅଛି। ଦେଖିବା କେତେ ମାଛ ବାହାରୁଛନ୍ତି କ'ଣ ନାହିଁ ଭିତରେ କିନି ସବୁ ଦେଖାଉଛୁ ଆପଣମାନଙ୍କୁ ତ ଭଲ ଡିଟେଲ୍ସ। କଂସେଇ ଭାଇ ମୋର ଲାଗିଛି, ଦେଖୁଛୁ ଟି, ଭଲରେ ବନ୍ଧା। ସବୁ ସ୍କୁଲ ପିଲା ହେଇଥିବେ ଏଠି। ତୁ ଯିବୁଟି? ହେଁ, ଆଉ ବ୍ୟାଙ୍କକୁ ଯିବୁ ନା ଆଜି? ଆଉ ମାଛ ଖାଇବୁ ଖାଲି? ହେଁ, ତୁ କାହିଁ ଆଇଛୁ ମାଛ ଖାଇବାକୁ? ଯାଡ଼େ ପିଡ଼ି ହବନି ଯାଇକି ଧାନ ବସାନି ଯିବ। ଏବେ ଗଣିଆ ଆରମ୍ଭ କରିବା, ଏଇଠୁ ଏଇଠୁ ଆରମ୍ଭ କରିବା ଏଥର। ଆଉ କ'ଣ ଆଇବ? ଆଉ ବୁହାଉନୁ, ଛିଡ଼ା ହେଲେ ହବନି, ଯାହା ବୁହାଇବୁ କଦମ ଅଣ୍ଟା ସଳଖିକି ଆସିବୁ, ବୁହା ବନ୍ଦ ହବନି। ସେ ଗୋଟେ କୋଡ଼ି ହାଣିବା ଯାଉଛନ୍ତି, 8 ଥର ଭାବିଲାଣି ସେ କୋଉଠୁ ଚେକାଟା ହାଣିବି ବୋଲି। କ'ଣ ପାଇଁ ବନ୍ଦ ହେଉଛି? ଏଇଠି ଚେକାଟା ହାଣିଦେଲେ ଏଇଟା ପାଣି ଏଇଠୁ ମାଡ଼ ହବ, ସେଠି ରହିବ, ଆଉ କୁହାଯିବନି। ହେଇଠି ପୁଣି ଚେକାଟା ହାଣିଦେଲେ। ଜାରି ଜାରି। ହଁ, ଦିହକୁ ନଗେଇ ଫୋପାଡ଼େ, ସବୁ କାମରେ ଯେମିତି କାମ କରୁଛୁ।
4, 5, 6।
ତୁ ଶୁଖେଇକି ତ ଆସିବୁ ଆଉ ହେଲା, ନହେଲେ ଆସିବୁନୁ। ମାଛ ଖାଇଲା ଭଳିଆ ଲାଗୁଛି ଟି? ହେଁ, ଶେଷ କରିବୁ ଆସିବୁ, ଶେଷ ନ କଲାକ ନାହିଁ, ଛାଡ଼ର ନାହିଁ। ହେଁ, ଏରାକ ହାତ ମାରିଲେ ଏରାକ ଇଏ ନଥିବେ, ତୋଡ଼ି ନଥିବେ। ନାହିଁ ହେଇଠି ଗୋଟେ କେରାଣ୍ଡିରେ। ଏହି ଖାଲ ଗୁଡ଼ିକରୁ ବର୍ତ୍ତମାନ ଯେଉଁ ମାଛ ବାହାରୁଛନ୍ତି ସେ ସବୁ ରହୁଛନ୍ତି ଖାଲି କେରାଣ୍ଡି। ଦେଖନ୍ତୁ, ପୁରା ପଡ଼ିଛନ୍ତି ମଶାରୀରେ କେତେ ବହୁତ ପରିମାଣ ଖାଲି କେରାଣ୍ଡି ବାହାରୁଛନ୍ତି। କେରାଣ୍ଡି ନହେଲେ ଦଣ୍ଡେଇ ନହେଲେ ଆଉ ସେତେଟା କିଛି ବାହାରୁନାହାନ୍ତି। ଗଡ଼ିଶା ଫଡ଼ିଶା ଗୋଟେ ଯୋଡ଼େ ବାହାରୁଛନ୍ତି, କିନ୍ତୁ ବହୁତ ପରିମାଣରେ ଖାଲି କେରାଣ୍ଡି ବାହାରୁଛନ୍ତି।
ଯାହା ବି ବାହାରୁଛନ୍ତି ଖାଲି କେରାଣ୍ଡି। ତେଣୁ ଖାଲି କେରାଣ୍ଡି ହିଁ ଧରା ହେଉଛି। କେରାଣ୍ଡି ୟା ପୂର୍ବରୁ ଗୋଟେ ଥର ବୁହା ହେଇଥିଲା, ସେଠି ବି ଧରା ହେଇଥିଲା 6-7 କିଲୋ 8 କିଲୋ ଖଣ୍ଡେ ଧରା ହେଇଥିଲା। ବର୍ତ୍ତମାନ ଆଜି ବି ସେଇ ପୋଜିସନ୍। ଆଜି ବର୍ତ୍ତମାନକୁ ପଡ଼ିଛନ୍ତି ଦେଖନ୍ତୁ ମଶାରୀରେ ତ ବୁହା ହେଇଯିବ ଏଇଟା ଖାଲଟାରୁ ବର୍ତ୍ତମାନ ପଡ଼ିଛନ୍ତି। ପୁରା ବଛା ଚାଲିଛି ବର୍ତ୍ତମାନ, ବଛା ଚାଲିକି ସବୁଥିରୁ କିନି ଗୋଟେ ଗୋଟେ ପଲିଥିନ୍ ନେଇକି ରଖା ହେଉଛି ତାକୁ ସବୁ, କେତେ ବାହାରୁଛନ୍ତି କେଉଁ ଖାଲରୁ ବୋଲି। ଆଉ ଏଇ ଖାଲରୁ ବର୍ତ୍ତମାନ କେତେ ଯାକ ବାହାରିଛନ୍ତି ବର୍ତ୍ତମାନକୁ ଆମର ଯେଉଁ କେରାଣ୍ଡି ବାହାରିଛନ୍ତି। ୟା ପରେ ଆକୁ ନେଇକି ଯିବୁ, ନେଇକି ଗଲା ପରେ ଆକୁ ପୁଣି ବଣ୍ଟା ବଣ୍ଟି ହେବ, ଭାଗ ବଣ୍ଟା ବଣ୍ଟି ହେବ, ସବୁ ସିଚୁଏସନ୍ ଅଛି। ଆଉ 4 ଜଣ ଆସିଛୁ ବର୍ତ୍ତମାନକୁ, ସେ 3 ଜଣ ତ ଭିଡ଼ିଓରେ ଦେଖୁଛନ୍ତି ଆପଣମାନେ ବୁହାଉଛନ୍ତି, କାରଣ ଭିଡ଼ିଓ ସୁଟ୍ କରିବାକୁ ମାନେ କେହି ନାହାନ୍ତି, ତେଣୁକରି ମୁଁ ନିଜେ ସୁଟ୍ କରୁଛି, ନିଜେ କହୁଛି। ତେଣୁକରି ସବୁ ବଛା ବଛି ସରିଲା ପରେ ଭାଗ ବାଣ୍ଟିବା। ଆଉ ଦେଖନ୍ତୁ ଖାଲି ଜରିରେ ଖାଲି କେରାଣ୍ଡି, ଆଉ କିଛି ହିଁ ନାହାନ୍ତି, ଖାଲି କେରାଣ୍ଡି, ନହେଲେ ଦଣ୍ଡେଇ କେତେଟା ବାହାରୁଛନ୍ତି, ନହେଲେ ଖାଲି କେରାଣ୍ଡି, ଆଉ ଚୁଙ୍ଗୁଡ଼ି କେତେଟା ବାହାରୁଛନ୍ତି ଭିତରେ କିନି। ଆଉ ଆମର ଅଜା ହେବେ ଜଣେ ଏଠି ବସି ସେ ବାଛୁଛନ୍ତି ଠେକା ଭିଡ଼ିକି, ସେପଟେ ଭାଇ ହେବେ ଜଣେ। ଆଉ ତେଣୁକରି ସବୁ ବଛା ଚାଲିଛି, ଧରା ଚାଲିଛି, ସବୁ କିଛି କାର୍ଯ୍ୟ ଚାଲିଛି ବର୍ତ୍ତମାନ। ତା ପଛକୁ ଆହୁରି ରହିଲାଣି ପର୍ଯ୍ୟନ୍ତ ଦେଖନ୍ତୁ, ଏପଟୁ ପୁଣି ଏପଟୁ ଆହୁରି ପୁଣି ଗୋଟେ ଯୋଡ଼ିଟା ରହିଲାଣି, ପୁଣି ତାକୁ ବୁହା ହେବ ପୁଣି ଏତକ ଆଗ ପୁଣି ସେପଟୁ ଆଉ ଗୋଟିଏ ଅଛି, ସେ ଲାଷ୍ଟରେ ଗୋଟିଏ ଅଛି, ସେ ଗୋଟା ବୁହା ସାରିଲେ ଶେଷ ହେଇଯିବ ବୁହା। ବର୍ତ୍ତମାନ ଆମର ଏଠି ସବୁ ବାଲ୍ଟିରେ ରଖାହେଉଛି, ଯେଉଁଥିରୁ ଯେତିକି ଧରା ହେଉଛି ସବୁ ଥୁଆ ହେଉଛି। ତେଣୁ ମାଛ ଏତିକି ଏତିକି ପରିମାଣରେ ସବୁ ବାହାରୁଛନ୍ତି, ଗୋଟେ ଖାଲରୁ 500 700 ଏମିତି ବାହାରୁଛନ୍ତି ସବୁ। ଏଇଭଳିଆ ସବୁ ବାହାରିକି ସବୁ 4-5ଟା ଡାବ ମାନେ ସବୁ ମାଛ ସବୁ ଏଇଭଳିଆ ବାହାରୁଛନ୍ତି। ଆଉ ୟାକୁ ଧୁଆ ହେବ ଭଲରେ ଟିକେ ପାଣିରେ ନେଇକି ଭଲରେ କିନି ସଫା କରାହେବ, ତାପରେ ଭାଗ ବାଣ୍ଟିଆ ପୋଜିସନ୍ କରିବା। ଅଜା ଆସ ହରି, ବର୍ତ୍ତମାନ ଯିବା ହରି ଘରକୁ। ଆମେ ଯେବେ ବି ମାଛ ଧରୁ ସବୁକିଛି ମାଛର ଡିଟେଲ୍ସ ଆମେ ଦେଇ ଦେଇଥିବୁ ଏଥିରେ କିନି, ମାନେ ଭିଡ଼ିଓ ମାଧ୍ୟମରେ। କିନ୍ତୁ ମଝିରେ କିନି ଗୁଡ଼େ ଗୁଡ଼େ ଜାଗାରେ ମାଛ ଧରା ହେଉଛି, ଯେଉଁଠିକି ସିଚୁଏସନ୍ ଖରାପ ରହୁଛି, ତେଣୁକରି ଟିକେ ମୋବାଇଲ ବି ନେଇ ହେଉନି କି ଭିଡ଼ିଓ ସୁଟ୍ କରି ହେଉନି। ଯେତିକି ପାରୁଛୁ ସେତିକି କରୁଛୁ। ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓ।